ପ୍ରସାଦ ମଲିଆ, ମୁଁ ପୁରୁଣା ଭୁବନେଶ୍ୱରରୁ ଆସିଛି।
ତ କେତେ ବର୍ଷ ଧରି ଏଠି ଭୁବନେଶ୍ୱର ବାଲିଯାତ୍ରା ଯୋଉଭଳି ଯୋଉଟା ଆରମ୍ଭ?
ନାଇଁ, ଏଇଟା ତ ଆମର ପ୍ରଥମ ଅନୁଭୂତି। ଆମେ ପ୍ରଥମ ବର୍ଷ ଏଇ ଷ୍ଟଲ୍ ନେଇଛୁ, ଗଭର୍ଣ୍ଣମେଣ୍ଟ ଷ୍ଟଲ୍। ତେଣୁ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟଲ୍ ମିଳିଛି। ମାଣ୍ଡିଆର ଯେହେତୁ ଆଇଟମ୍ ରହୁଛି ଆମ ପାଖରେ।
ଗଭର୍ଣ୍ଣମେଣ୍ଟ ତ ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟଲ୍ ନେଇଛନ୍ତି।
ଆଜ୍ଞା। ଆଜ୍ଞା।
ପ୍ରଶାସନିକ କ'ଣ ଆଗେ ସୁବିଧା ଅଛି?
ନାଇଁ, ଆମକୁ ତ ପ୍ରଥମ ଏଇଟା ଆମର ଅନୁଭୂତି। ପ୍ରଶାସନ ପ୍ରଥମ ଆମକୁ ଏଇଟା ମିଳିଛି। ଦେଖାଯିବ ଆଗକୁ କ'ଣ ରହୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ଆମକୁ ମିଳିଛି, ସବୁ ଠିକ୍ଠାକ୍ ରହିଛି।
ଆପଣ ଯୋଉ ଷ୍ଟଲ୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ଆଜ୍ଞା। ଆମର ସବୁ ମାଣ୍ଡିଆର ପ୍ରଡ଼କ୍ଟ ରହୁଛି, ଯାହାକି ଲୋକମାନେ ସବୁ ଛୋଟ ବଜେଟ୍ର ସବୁ ଆଇଟମ୍ ରହୁଛି, ଲୋକ ଆରାମସେ କିଣିପାରିବେ, କିଛି ଅସୁବିଧା ନାହିଁ। 5 ଟଙ୍କାରୁ ଆମର ଆରମ୍ଭ ହେଉଛି, 80 ଟଙ୍କା 100 ଟଙ୍କା ପର୍ଯ୍ୟନ୍ତ ଅଛି। ଲୋକ ଚାହିଁଲେ କିଣିପାରିବେ ଆରାମସେ।
ଆପଣ ଦେଖିବା ଯେ ଦେଖିବାକୁ ଯୁବ ମାନେ ଆପଣ କାହିଁକି ଏ ପ୍ରତି ଆକୃଷ୍ଟ ହେଲେ ଯେ ମାନେ ମୁଁ ଏମିତି ମେସେଜ ରଖିବି, କାହିଁକି ଏମିତି ମାନେ ମନ ଇଏ କଲେ?
ଆଜ୍ଞା। ଆଜ୍ଞା, ଆମର ମିଲେଟ୍ ଉପରେ ଏତେ ଧ୍ୟାନ ନଥିଲା, କିନ୍ତୁ ଯେବେ ଜାଣିଲୁ ମିଲେଟ୍ର କେତେ ମହତ୍ତ୍ୱ ରହୁଛି, ଖାଦ୍ୟ ସେଟା ରହିଲେ କେତେ ଜିନିଷ ଉପଯୋଗୀ ମଣିଷ ପାଇଁ, ତେଣୁ ଆମେ ଗୋଟେ ଦୁଇ ଭାଇ ଆମେ ଆରମ୍ଭ କଲୁ ମିଲେଟ୍ ଉପରେ ଇଏଟା ଷ୍ଟାର୍ଟିଂ କଲୁ। ଜିନିଷଟା କେମିତି ଏକ୍ସପେରିମେଣ୍ଟ କରିବୁ। ବେସନର ଜିନିଷ ଲୋକ ଖାଉନାହାନ୍ତି, ତେଣୁ ଆମେ ବେସନରୁ ଛାଡ଼ିକି ମାଣ୍ଡିଆରେ ମିକ୍ସଚର, ସେଉ, ମାଣ୍ଡିଆର ଲଡ଼ୁ, ଏ ଜିନିଷ ଗୁଡ଼ାକ ଆରମ୍ଭ କଲୁ।
ତ ଦେଖିବା ଯେ ଏଇଟା କେତେ ହିତକାରୀ ରହିବ?
ବହୁତ ହିତକାରୀ ମାଣ୍ଡିଆ। ଏବେ ତ ଜାଣିଛନ୍ତି, ସରକାରଙ୍କର ବିଭିନ୍ନ ପଦକ୍ଷେପ ନେଲେଣି, ମାଣ୍ଡିଆ ଇଣ୍ଟରନ୍ୟାସନାଲି ଆପ୍ରୁଭାଲ୍ ବହୁତ ହେଇଗଲାଣି। ତେଣୁ ମାଣ୍ଡିଆର ମହତ୍ତ୍ୱ ଦେଖିକିରି ଲୋକ ବି, ଯୁବପିଢ଼ି ବି ଆଗକୁ ଆସିଲେଣି। ତେଣୁ ତାଙ୍କ ଭିତରେ ଆମେ ହେଉଛୁ 2 ଜଣ।
ଏଇ ଯୋଉ ମାଣ୍ଡିଆ ତିଆରି କାର୍ଯ୍ୟକ୍ରମ, ଆପଣ କେତେ ଜଣ ଆପଣ ସବୁ ଏଥିରେ ଉପକୃତ ହୁଅନ୍ତି?
ଆଜ୍ଞା। ମାଣ୍ଡିଆରୁ ତ ଉପକୃତ ସମସ୍ତେ ହିଁ ହେବେ, କାହିଁକିନା ମାଣ୍ଡିଆର ମହତ୍ତ୍ୱ ଏତେ ହେଇଗଲାଣି ଯେ ମାନେ ନର୍ମାଲ ସବୁ ଲୋକ ବି, ଯୁବ ପିଢ଼ି ଜାଣିଗଲେଣି ଜିନିଷ କ'ଣ। ଆମେ ବି ଖାଇବା ଷ୍ଟାର୍ଟ କରିବୁ। ତାକୁ ବେକ୍ ହଉ କି ରୋଷ୍ଟ ହଉ କି ଫ୍ରାଏ ବି ହଉ କି ତାକୁ ରାନ୍ଧିକିରି ହଉ, ସବୁ ପ୍ରକାର କରି ମାଣ୍ଡିଆ ଖାଇଲେଣି।
ଏଇଟା ଯୋଉ କହୁଥିଲେ ମ୍ୟାଡାମ ଯେ ଡାଇବେଟିସ୍ ପାଇଁ, ଡାଇବେଟିସ୍ ପାଇଁ ଏଇଟା କେତେ?
ଆଜ୍ଞା। ହଁ, ଡାଇବେଟିସ୍ ଲୋକ, ଇଏ କୋଲେଷ୍ଟ୍ରଲ୍ ଲୋକ ଏଗୁଡ଼ା ଖାଇପାରିବେ, କାହିଁକିନା ୟା ଦେହରେ କୋଲେଷ୍ଟ୍ରଲ୍ ଲେବୁଲ୍ ନାହିଁ, ଇଏ ଫ୍ୟାଟ୍ ଇଏ ନାହିଁ, ଆରାମସେ ଖାଇପାରିବେ। ହିତ ଏଇଟା ଦେହ ପାଇଁ।
ଲୋକ କିଛି ସାମଗ୍ରୀ ନେଲେ ଏହା କେତେ ଦିନ ପର୍ଯ୍ୟନ୍ତ ମାନେ ରହିବ?
ଆଜ୍ଞା। ମିନିମମ୍ 3 ମାସ ପର୍ଯ୍ୟନ୍ତ ଭଲ ରହିବ ଜିନିଷଟା, କିଛି ଅସୁବିଧା ନାହିଁ ଆଜ୍ଞା।
ଷ୍ଟଲ୍ ପକେଇଛନ୍ତି।
ଆଜ୍ଞା।
ଷ୍ଟଲରେ ସବୁ କ'ଣ କ'ଣ ଆଇଟମ୍ ସବୁ ରଖିଛନ୍ତି ଯେ ଗୋଟେ ଦର୍ଶକ ଆସିଲେ ଯଦି ଫେରିକି ଯାଇପାରିବେ?
ଆଜ୍ଞା, ଦେଖନ୍ତୁ, ମୁଁ ଟିକେ ଭାଇ କ୍ୟାମେରା ଭାଇ କହିବି ଦେଖେଇବାକୁ। ମାଣ୍ଡିଆର ସବୁ ଜିନିଷ ଅଛି। ମାଣ୍ଡିଆର ବିସ୍କେଟ୍ ରହୁଛି, ମାଣ୍ଡିଆର ଲଡ଼ୁ ରହୁଛି, ମାଣ୍ଡିଆର ମିକ୍ସଚର ରହୁଛି, ମାଣ୍ଡିଆର ସେଉ ରହୁଛି। ଆଉ ଆମେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଛୁ, ନେଚର ନେଷ୍ଟର ନୂଆ ମସଲା ସବୁ, ଯାହା ବି କ୍ୱାଲିଟି ଭଲ ରହୁଛି, ସେ ଜିନିଷ ବି ଆମ ପାଖରେ ଅଛି।
ଆଜ୍ଞା, ମିଲେଟଟା ଖାଇବା ପାଇଁ ଦେହ ପାଇଁ ସ୍ୱାସ୍ଥ୍ୟକର। ଆମେ ତ ଡାଇବେଟିସ୍ ପେସେଣ୍ଟ, ଏଇଟା ଆମ ପାଇଁ ଭଲ। ତଥାପି ଛଣା ଜିନିଷଟା ନେଉଛୁ, ଫାର୍ଷ୍ଟ ଟାଇମ୍ ଦେଖୁଛୁ। ମାଣ୍ଡିଆ ତ
ଗୋଟେ ନୂଆ ଆଇଟମ୍ ତିଆରି କରିକି ଯାହା ମାର୍କେଟକୁ ସେମାନେ ସପ୍ଲାଏ ଦେଉଛନ୍ତି, ତାର ଅଛି ମିକ୍ସଚର, ବାହାରେ ବି ମିକ୍ସଚର ଅଛି ବେସନରେ, ଚାଉଳରେ, ତ ମାଣ୍ଡିଆ ଯେତେ ମିକ୍ସଚର ନୂଆ ଦେଖିବାକୁ ମିଳୁଛି।
ମାଣ୍ଡିଆ ମିକ୍ସଚରଟା କେତେ ଦେହ ପାଇଁ ଭଲ ସେଇଟା ଅବିକା ଜାଣିନୁ। ଆକ୍ଚୁଆଲି ର ମାଣ୍ଡିଆ ଆଉ ମିଲେଟ୍ ଆଉ ଏଟା ଭିତରେ କ'ଣ ଡିଫରେନ୍ସ ଅଛି ଖାଇବୁ, ପ୍ଲସ୍ ଡକ୍ଟରଙ୍କୁ ବି ପଚାରିବୁ ଏଇଟା ଆମ ପାଇଁ ଭଲ କି ନୁହେଁ।
ତାପରେ ଏବେ ବି କିଛି ଦିନ ତଳେ ସରକାର ବି ମାନେ ମାନ୍ୟତା ବି ଦେଇଛନ୍ତି ମାଣ୍ଡିଆ, ତାକୁ ନେଇ କ'ଣ କହିବେ?
ହଁ। ହଁ, ସେଇଟା ନୂଆ ପଦକ୍ଷେପ ଗୋଟେ ଚାଲିଛି, ଭଲ ଏଇଟା। ଆଗକାଳେ ଲୋକ ମାଣ୍ଡିଆ ଖାଉଥିଲେ, କିନ୍ତୁ ମଡ଼ର୍ଣ୍ଣିଟି ଇଏରେ ଏଇଟା ଲୋକ ଭାବୁଥିଲେ ଏଇଟା ଖାଦ୍ୟ ଯୋଗ୍ୟ ନୁହେଁ, କିନ୍ତୁ ଅବିକା ପୁଣି ଏଇଟା ଗୋଟେ ପୁଷ୍ଟିକର ଖାଦ୍ୟ, ଆକୁ ଖାଇବା ଉଚିତ।
ତ ଆଗାମୀ ଯୁବପିଢ଼ିଙ୍କୁ ଆପଣଙ୍କ ମେସେଜ କ'ଣ ରହିବ?
ଯୁବପିଢ଼ି ମାନେ ତ ମୋଷ୍ଟଲି ଏଇଟା ଖାଇବା କଥା, ୱିକଲି ୱାନ୍ସ ଖାଆନ୍ତୁ। ସେ ବର୍ଗର, ପିଜା ଇଏ ସବୁ ନ ଖାଇକି ଆକୁ ଖାଇକି ଦେହକୁ ଭଲ ରଖନ୍ତୁ। ନା ଆଜିକାଲି ବହୁତ କମ୍ ବୟସର ପିଲାମାନଙ୍କୁ ଡାଇବେଟିସ୍ ଇଏ ସବୁ ଯେଉଁ ହେଉଛି, ସେଇଟା ଆଉ ଏତେ ଆଗାନ୍ତନି, ଲାଇଫଷ୍ଟାଇଲ୍ ଡିଜିଜ୍ ଗୁଡ଼ା କମିଯିବ।
ଭୁବନେଶ୍ୱର ବାଲିଯାତ୍ରା ଆସିଥିଲେ ଦେଖିବାକୁ?
ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ, କ'ଣ ଅନୁଭୂତି ଦେଖିବା।
ଆଗରୁ ବାଲିଯାତ୍ରା ଆସିଥିଲେ କେବେ ନା ନାଇଁ ଏଇଟା?
ନା, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛୁ।
କଟକ ବାଲିଯାତ୍ରା ଦେଖିଛନ୍ତି?
କଟକ ବାଲିଯାତ୍ରା ଯାଉ।
କଟକ ଆଉ ଭୁବନେଶ୍ୱର ଭିତରେ ନିଆରା କ'ଣ ଦେଖୁଛନ୍ତି?
ତ ଜଷ୍ଟ ଏଇଟା ଟିକେ ଆରମ୍ଭ ବୋଧେ ଅଳ୍ପ ଦିନର ହେଇଛି, ଏତେ ହେଇନି, ଦେଖାଯାଉ କ'ଣ ହେଉଛି, ଆସିଛୁ ତ।